ଆଜି ଆମେ ବନେଇବା ମୁସମୁସିଆ ଆଳୁ ବରା, ଯାହାକି 10ରୁ 15 ମିନିଟ୍ ଭିତରେ ରେଡି ହେଇଯିବ। ଆଉ ଏହାକୁ ପିଲାଠୁ ବଡ଼ ଖାଇବା ପାଇଁ ସମସ୍ତେ ପସନ୍ଦ କରିବେ। ଏହାକୁ ଥରେ ବନେଇଲେ 3ରୁ 4 ଦିନ ପର୍ଯ୍ୟନ୍ତ ଷ୍ଟୋର କରି ରଖି ଖାଇପାରିବେ। ନମସ୍କାର, ଆପଣମାନଙ୍କୁ ମୋର କୁକିଂ ଚ୍ୟାନେଲ ସାଇମମ୍ସ କିଚେନକୁ ସ୍ୱାଗତ ଜଣାଉଛି। ଆଳୁ ବରାର ସମ୍ପୂର୍ଣ୍ଣ ପ୍ରସ୍ତୁତି ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମୁଁ ଏଠି ଦୁଇଟି ବଡ଼ ସାଇଜର ଆଳୁ ନେଇଛି। ଆପଣମାନେ ଚାହିଁଲେ ଆଳୁର କ୍ୱାଣ୍ଟିଟି କମ୍ ଅଧିକା କରିପାରିବେ। ଆଳୁର ଚୋପା ଗୁଡ଼ିକ ପ୍ରଥମେ କାଢ଼ି ନେବା। ତାପରେ ଗୋଟେ ଗ୍ରେଟର ସାହାଯ୍ୟରେ ମୁଁ ଏଠି ଆଳୁ ଗୁଡ଼ିକ କୋରି ନେଇଛି। ଧ୍ୟାନ ରଖିବେ, ଆଳୁକୁ କୋରିକି ପାଣିରେ ପକେଇବେ, ନହେଲେ ଆଳୁ ଜଲ୍ଦି କଳା ପଡ଼ିଯାଇଥାଏ। ଆଳୁକୁ ସବୁ କୋରି ସାରିଲା ପରେ ଏବେ 3ରୁ 4 ଥର ଆଳୁକୁ ଭଲ ଭାବରେ ଧୋଇ ନେବା। ଯେହେତୁ ଆଳୁରେ ବହୁତ ଷ୍ଟାର୍ଚ ଥାଏ, ସେଇଟା ବାହାରିଯିବ। ଏବେ ଗୋଟେ କଡ଼େଇ ନେବା। କଡ଼େଇରେ ଦେଇଦେବା 3 ଚାମଚ ତେଲ। ତେଲ ଗରମ ହେଲେ ସେଥିରେ ଦେବା 1 ଚାମଚ ଜିରା। ଜିରା ଭଲ ଭାବରେ ଫୁଟିଗଲା ପରେ ଆମେ ଦେଇଦେବା ହାଫ ଚାମଚ, ଏଠି ଦେବା କଳା ଜିରା। କଳା ଜିରା ଦେବା ଦ୍ୱାରା ବହୁତ ବଢିଆ ଟେଷ୍ଟ ଆସିଥାଏ, ତା ସହିତ ବରା ଦେଖିବାକୁ ବହୁତ ସୁନ୍ଦର ମଧ୍ୟ ଲାଗିଥାଏ। ଏବେ ଏଠି ମୁଁ 1 ଇଞ୍ଚ ଅଦାକୁ ଛେଚିକି ରଖିଛି, ତାକୁ ଏଥିରେ ଦେଇଦେବା ଆଉ ଟିକେ ଭାଜି ନେବା। ଟିକେ ଭାଜି ହେଇଗଲା ପରେ ଦେଇଦେବା ଦୁଇଟି କଞ୍ଚା ଲଙ୍କାକୁ କାଟିକି ରଖିଛି, ତାକୁ ଏଥିରେ ଦେଇଦେବା। ସାଙ୍ଗରେ କାଟିକି ରଖିଥିବା ଭୃସଙ୍ଗ ପତ୍ରକୁ ଏଥିରେ ଦେବା। ଟିକେ ଅଧିକ ପରିମାଣର ଭୃସଙ୍ଗ ପତ୍ର ନେବେ, ଟେଷ୍ଟ ବହୁତ ଭଲ ଆସିବ। ଶେଷରେ ଆମେ ଦେବା ଅଧା ଚାମଚ ଚିଲି ଫ୍ଲେକ୍ସ। ଏବେ ଆମେ ଦେବା ସେଥିରେ ପାଣି। ପାଣି ଦେଲା ବେଳେ ଗୋଟେ ଗିନା କିମ୍ବା ଗ୍ଲାସ ସେଟ୍ କରନ୍ତୁ ପାଣି ମାପିବା ପାଇଁ। ମୁଁ ଏଠି 2 ଗିନା ପାଣି ନେଇଛି। ଆମେ ଏବେ ଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ଗ୍ୟାସକୁ ହାଇ ଫ୍ଲେମରେ ରଖିବା, ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଯେତେବେଳେ ଭଲ ଭାବରେ ଫୁଟିଯିବ, ଆମେ ଯୋଉ ରଖିଥିଲେ ଆଳୁକୁ କୋରିକି ତାକୁ ଏଥିରେ ଦେଇଦେବା ଆଉ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଫ୍ଲେମକୁ ଏଇ ସମୟରେ ହାଇ ଫ୍ଲେମରେ ରଖିବା ଆଉ ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି ଆମକୁ ଆଳୁକୁ ସିଝେଇବାର ନାହିଁ, ବାସ୍ ଗୋଟେ ଫୁଟା ଆସିଗଲେ ହେଇଯିବ। ଆମେ ଯୋଉ ଗିନାରେ ମାପିକି ନେଇଥିଲେ 2 ଗିନା ପାଣି, ସେଇ ଗିନାରେ ଦେବା ଗୋଟେ ଗିନା ସୁଜି। ସୁଜି ଆପଣଙ୍କର ସରୁ ଦାନା ସୁଜି ନେବେ। ଯଦି ମୋଟା ଦାନା ସୁଜି ଥାଏ, ତେବେ ଗ୍ରାଇଣ୍ଡର ଜାରରେ ଦେଇ ଗୁଣ୍ଡ କରିନେବେ। ସେତିକି ସୁଜି ନେଇଥିଲେ ତାର ଡବଲ ନେବେ ପାଣି। ସୁଜିକୁ ପାଣିରେ ଦେଲା ପରେ ଗ୍ୟାସର ଫ୍ଲେମକୁ ଲୋ କରିନେବେ ଆଉ ଏସବୁକୁ ଭଲ ଭାବରେ ଗୋଳେଇ ନେବେ, ନହେଲେ ସୁଜି ଆମର ଗେଟା ହୋଇଯିବ। ଦେଖନ୍ତୁ, ସୁଜିକୁ ଲୋ ଫ୍ଲେମରେ କିଛି ସମୟ ଗୋଳେଇଲା ପରେ ସୁଜି ଆମର ଏଠି ବହଳିଆ ହୋଇ ଆସିଲାଣି। ଧ୍ୟାନ ରଖିବେ, ସୁଜିକୁ ଦେଲା ପରେ କଣ୍ଟିନ୍ୟୁ ଗୋଳେଇ ଚାଲିବେ। ଦେଖନ୍ତୁ, ଏଠି ଆମର ଜନ୍ତୁଣି ପାଖାପାଖି ହେଇ ଆସିଲାଣି, କଡ଼େଇରୁ ମଧ୍ୟ ଛାଡ଼ି ଆସିଲାଣି। ତାମାନେ ଆମର ଜନ୍ତୁଣି ଭଲ ଭାବରେ ସିଝି ମଧ୍ୟ ଯାଇଛି। ଏବେ ଏସବୁକୁ ଗୋଟେ ପ୍ଲେଟକୁ କାଢି ନେବା ଆଉ ଚାରିପଟକୁ ଏମିତି ଖେଳେଇ ନେବା। ଅଧିକ ଜନ୍ତଣିକୁ ଥଣ୍ଡା କରିବେନି, ନହେଲେ ଆପଣଙ୍କୁ ବରା ଠିକସେ ବନେଇ ପାରିବେନି। ଜନ୍ତଣି ଟିକେ ଥଣ୍ଡା ହେଇଗଲା ପରେ ହାତରେ ଟିକେ ଟିକେ ତେଲ ନେବେ। ତେଲ ଲଗେଇକି ଜନ୍ତଣିକୁ ଚକଡି ନେବା। ଜନ୍ତଣିରେ ଯାହା ବି ଗେଟା ଥିବ, ତାହା ମଧ୍ୟ ଚକଡି ହେଇଯିବ। ଯେହେତୁ ଆମେ ସୁଜି ପକେଇଛେ, ଜନ୍ତଣିଟା ଟିକେ ଚିପଚିପା ରହିବ ଆଉ ହାତରେ ଲାଗିବ। ସେଥିପାଇଁ ଦୁଇ ହାତରେ ଟିକେ ତେଲ ଲଗେଇକି ଆମେ ଆଳୁ ବରାକୁ ଗଢିବା। ଦେଖନ୍ତୁ, ଏଠି ଜନ୍ତଣି ଗୁଡ଼ିକୁ ମୁଁ ଭଲ ଭାବରେ ଚକଡି ନେଇଛି। ଏଥିରେ କିଛି ବି ଗେଟା ଅଂଶ ନାହିଁ। ଏବେ ଆମେ ଏଇ ଜନ୍ତଣିରୁ ଅଳ୍ପ କିଛି ହାତରେ ନେବା। ଯେମିତି ରୁଟି ଗୋଲା କଲା ବେଳେ ଯେମିତି ହାତରେ ନିଅନ୍ତି, ସେମିତି ନେବେ। ହାତରେ ଏମିତି ରାଉଣ୍ଡ ରାଉଣ୍ଡ କରିକି ଗୋଲ କରିନେବେ। ଆଉ ଟିକେ ତେଲ ହାତ ହେଇକି ଏମିତି ଗୋଲ କରିକି ମଝିରେ ଏମିତି ଟିକେ ପ୍ରେସ୍ କରିନେବେ, ଟିକେ ଏମିତି ଚେପ୍ଟା କରିନେବା। ଆପଣ ଚାହିଁଲେ ଏଇଭଳି ବରା ମଧ୍ୟ ତିଆରି କରିପାରିବେ, କିନ୍ତୁ ବରା ଟିକେ ଅଧିକା ସୁନ୍ଦର ଦେଖାଯିବା ପାଇଁ ମୁଁ ଏଠି ବରାରେ ହୋଲ କରି ନେଇଛି। ଆଙ୍ଗୁଠିରେ ଟିକେ ତେଲ ଲଗେଇ ନେବା ଆଉ ଏମିତି ହୋଲ କରିନେବା। ଏମିତି ବରା ବନେଇଲେ ବହୁତ ସୁନ୍ଦର ଦେଖାଯାଏ। ଆପଣ ନିଜ ହିସାବରେ ସାଇଜ ବଡ଼ କିମ୍ବା ଛୋଟ କରିପାରିବେ। ଏମିତି ବରାକୁ ହୋଲ କରିକି ଛାଣିଲେ ବହୁତ ବଢିଆ ସୁନ୍ଦର ଦେଖାଯାଇଥାଏ। ବରା ଏମିତି ହୋଲ ହେଇଗଲା। ଏବେ ତାର ଚାରିପଟ ସାଇଡକୁ ଏମିତି ସମାନ କରିନେବା, ଯାହାଦ୍ୱାରା ବରା ଛାଣିଲା ବେଳେ ଆଉ ଫାଟିବନି। ଦେଖନ୍ତୁ, ଏଠି ସବୁ ବରାକୁ ଗଢି ନେଇଛି। ମାତ୍ର ଗୋଟେ କପ୍ ସୁଜିରେ ମୋର ଏଠି 14ଟି ବରା ବନିଛି। ଆଳୁ ବରା ଛାଣିବା ପାଇଁ ଆମେ ନେବା କିଛି ତେଲ। ତେଲକୁ ଭଲ ଭାବରେ ଗରମ କରିବା। ତେଲ ଭଲ ଭାବରେ ଗରମ ହେଇଛି କି ନାହିଁ ଜାଣିବା ପାଇଁ ଆଳୁ ଆଉ ସୁଜିର ମିଶ୍ରଣକୁ ଅଳ୍ପ କିଛି ଦେବା। ଦେଖନ୍ତୁ, କଡ଼େଇରେ ପକେଇଲା ମାତ୍ରେ ସେ ଉପରକୁ ଉଠି ଆସୁଛି, ତାମାନେ ଆମର ତେଲ ପୁରା ପରଫେକ୍ଟ ଗରମ ଅଛି। ଏବେ ଆମେ ଗୋଟିଏ ଗୋଟିଏ କରି ଆଳୁ ବରାକୁ ଗରମ ତେଲରେ ଛାଣିବା। ଏକାଥରକେ ଅଧିକା ପକାନ୍ତୁନି, ବରା ଯେତିକି ବି କଢ଼େଇରେ ଜାଗା ଧରିବ ସେତିକି ପକେଇବେ।
ଅଳ୍ପ ଗରମ ଥିବା ତେଲରେ ଯଦି ଆପଣ ବରା ପକେଇବେ, ତାହେଲେ ବରା ଅଧିକ ତେଲ ଟାଣିବ ଆଉ ତେଲ ବରାରେ ପଡ଼ିଲା ମାତ୍ରେ ଫାଟିବା ଆରମ୍ଭ କରିବ। ସେଥିପାଇଁ ପ୍ରଥମରୁ ଶେଷ ଯାକେ ଗ୍ୟାସର ଫ୍ଲେମକୁ ହାଇରେ ରଖନ୍ତୁ। ଫ୍ଲେମକୁ ଏଠି ଜମାରୁ ବି ମିଡିୟମ କିମ୍ବା ଲୋ କରିବେନି, ଏମିତି ହାଇ ଫ୍ଲେମରେ ରଖିକି ଛାଣିବେ। ବରା ଯେତେବେଳେ ଗୋଟେ ସାଇଡରୁ ଏମିତି କଲର ହେଇ ଆସିବ, ଆମେ ବରାକୁ ଆରପଟ ସାଇଡକୁ ଲେଉଟେଇ ନେବା। ଏମିତି ଦୁଇ ପଟ ସାଇଡ ଯେତେବେଳେ ଗୋଲ୍ଡେନ କଲର ହେଇ ଆସିବ, ଆମେ ବରାକୁ ଛାଣି ନେବା। ଦେଖନ୍ତୁ, ଏଠି ବରା କେତେ ସୁନ୍ଦର ଭାବରେ ଫୁଲିଛି। ଆମେ ଏଥିରେ କିଛି ବି ଇନୋ କିମ୍ବା ସୋଡା ଆଡ୍ କରିନେ, ତଥାପି ବି କେତେ ସୁନ୍ଦର ଭାବରେ ଫୁଲିଛି। ଏଇଭଳି ଭାବରେ ଆମର ଯେତେକ ବି ବରା ଅଛି, ସବୁ ବରା ଗୁଡ଼ିକ ଆମେ ଛାଣି ନେବା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ ଆଉ ଫେସବୁକରେ ଦେଖୁଥିଲେ ନିହାତି ଫଲୋ କରିବେ। ଦେଖନ୍ତୁ, ଏଠି ଆମର ବରା ଗୁଡ଼ିକ ଦୁଇ ପଟ ସାଇଡ୍ ଗୋଲ୍ଡେନ କଲର ହେଇ ଆସିଲାଣି। ଆମେ ଏସବୁକୁ ଏବେ ଛାଣି ନେବା। ଏହାର ଆବାଜରୁ ହିଁ ଆପଣମାନେ ଜାଣିପାରୁଥିବେ ବରା କେତେ କ୍ରିସ୍ପି ହୋଇଥିବ। ଏହି ଆଳୁର ବରା ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ସେତିକି ସୁଆଦିଆ ମଧ୍ୟ। ଏହି ବରା ବି ଖୁବ୍ କମ ସମୟରେ ବନିଯାଉଛି, ସେଥିପାଇଁ ନିଶ୍ଚୟ ବନାନ୍ତୁ। ଏହି ଆଳୁ ଆଉ ସୁଜିରେ ତିଆରି ବରା ଆପଣମାନଙ୍କୁ କେମିତି ଲାଗିଲା, ମୋ ସହିତ ସେୟାର କରନ୍ତୁ। ଏଇଭଳି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।